ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଟମାଟୋ ଚାରୁ କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ଟମାଟୋ ନେଇଛି। ଏକୁ ଆମେ ଭଲ ଭାବରେ ଧୋଇ କାଟି ନେବା। ଏହି ଟମାଟୋ ଚାରୁ ଗରମ ଭାତ ସହିତ ତ ବହୁତ ହିଁ ଭଲ ଲାଗିଥାଏ, ତା ସହିତ ବରା, ଇଟିଲି ଓ ଉପମା ସହିତ ବି ଖାଇପାରିବେ। ଏହାକୁ ବନାଇବା ବହୁତ ସହଜ ଓ ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଏହିପରି ଭାବେ ଆମେ ସବୁ ଟମାଟୋ ଗୁଡ଼ିକୁ କାଟି ନେବା। ଏବେ ଆମେ ଟମାଟୋ ଗୁଡ଼ିକୁ ଗୋଟେ ମିକ୍ସିଂ ଜାର୍ରେ ଦେଇ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଗୁଡ଼ିକ ଭଲ ଭାବରେ ବାଟି ହୋଇଯାଇଛି। ଏବେ ଆମେ ଗୋଟେ ସସ୍ପେନ୍କୁ କାଢ଼ିଦେବା। ଏବେ ଆମେ ଯେତିକି ଟମାଟୋ ବଟା ନେଇଥିଲେ ସେତିକି ପାଣି ମିଶାଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଟମାଟୋ ବଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ତା ଭିତରେ ଗୋଟେ ଛୋଟ ଚାମଚ ସୋରିଷକୁ ଗୁଣ୍ଡ କରିନେବା। ତାପରେ ଆମେ 2ଟି କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣ ଓ କିଛି ଭୃଷୁଙ୍ଗ ପତ୍ରକୁ ପକାଇ ଏସବୁକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଏଠି ହୋଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏଠି ତ ଆମର ଇଏ ଫୁଟିଗଲାଣି। ଏବେ ଆମେ ଏଠି ଗୁଣ୍ଡ କରି ରଖିଥିବା ସୋରିଷକୁ ଦେଇଦେବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଗୋଲମରିଚ ଗୁଣ୍ଡ ଦେବା ଓ ଆମେ ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଚାରୁ ମିଠା ହୋଇନଥାଏ, ଗୋଟେ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏସବୁକୁ ମିଶାଇ ଦେବା ଓ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ଏବେ ଆମେ ଏହାକୁ ଗ୍ୟାସ୍ ଉପରୁ ଓହ୍ଲାଇ ନେବା। ଓ ଗୋଟେ କଡ଼ାଇ ବସାଇବା। କଡ଼େଇ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଫୁଟଣ ଦେବା, ଗୋଟେ ଶୁଖିଲା ଲଙ୍କା ଦେବା। ଓ କିଛି ଭୃଷୁଙ୍ଗ ପତ୍ର ଦେବା। ଓ ଗୋଟେ ପିଞ୍ଚ ହେଙ୍ଗୁ ଦେବା। ଏବେ ଆମେ ଛେଚି ରଖିଥିବା ରସୁଣକୁ ଦେବା ଓ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା।
ଏଠି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଫୁଟାଇ ରଖିଥିବା ଟମାଟୋକୁ ଦେଇଦେବା। ଓ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଓ ଭଲ ଭାବରେ ଗୋଳାଇ ଦେଇ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ଚାରୁ ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏହାକୁ ଥରେ ଘରେ ନିଶ୍ଚିନ୍ତ ଭାବରେ ବନାଇ ଖାଇବେ ଓ ସମସ୍ତଙ୍କୁ ଖୁଆଇବେ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।